ଆକାଶରୁ ହେଉଛି ଅଗ୍ନିବର୍ଷା। ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି ମଣିଷଠୁ ପଶୁପକ୍ଷୀ। ଆଉ ଏଭଳି ସମୟରେ ଦେବଦୂତ ସାଜିଛନ୍ତି ଢେଙ୍କାନାଳର ଏହି ତିନି ଯୁବତୀ। ସହର ପାଖକୁ ଲାଗି ରହିଥିବା ମେଘା ଜଙ୍ଗଲ, ଚାରିଖୋଲା, ପାଣିଓହଳା ପାହାଡ଼, ବୋରପଦା ଜଙ୍ଗଲରେ ମାଟି ପାତ୍ର ରଖି ପାଣି ବ୍ୟବସ୍ଥା କରୁଛନ୍ତି ଏମାନେ।
ଆମେ ପକ୍ଷୀମାନଙ୍କୁ ପାଣି ଦେବାର ଏଇ କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ହେଲା କରିଆସୁଛୁ। ଢେଙ୍କାନାଳର ବିଭିନ୍ନ ଜଙ୍ଗଲ ଏରିଆରେ ଆମେ ଯାଇକି ପକ୍ଷୀମାନଙ୍କ ପାଇଁ ମାଟି ପାତ୍ରରେ ପାଣି ରଖୁଛୁ। ଆଣ୍ଡ 2 ଦିନକୁ ଥରେ ଆମେ ଯାଇକି ପାଣି ଅଛି ନା ନାହିଁ, ସରିଗଲାଣି କି ତାଙ୍କୁ ପକ୍ଷୀମାନଙ୍କୁ ଅସୁବିଧା ନ ହଉ, ତା'ର ଆମେ ଯାଇକି ଦେଖିକିନା ତାଙ୍କୁ ପୁଣି ଆଉ ଥରେ ପାଣି ସେଇଥରେ ଆମେ ଦେଉଛୁ। ବୋରପଦା ଆମର ପାଖରେ ଅଛି, ପାଣି ଓହଳା, ମେଘା ଆଦି ଜଙ୍ଗଲରେ ଆମେ ପାଣି ଦେଇକି ପକ୍ଷୀମାନଙ୍କ ପାଇଁ ଆସିଛୁ।
ଯେତେବେଳେ ସାରା ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିଲା, ସରକାରଙ୍କ ନିୟମ ମାନି ଲୋକମାନେ ଗୃହବନ୍ଦୀ ଅବସ୍ଥାରେ ରହୁଥିଲେ, ସେହି ସମୟରେ ଏହି ତିନି ଯୁବତୀ ଢେଙ୍କାନାଳ ସହରର ଗରିବ ଓ ବାସହରାମାନଙ୍କୁ ଖାଦ୍ୟ ପରସି ଦେଉଥିଲେ। ଏମିତିକି ବୁଲା ଗାଈ, କୁକୁର ଓ ପକ୍ଷୀମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରି ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ପଶୁପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ପାଣି ପାତ୍ର ରଖିବା ପ୍ରୟାସ ଜାରି ରଖିଛନ୍ତି।
ଆମ ସଂଘ ତରଫରୁ ପ୍ରାୟ 15 ଦିନ ହେବ ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଉଛି। କ'ଣ ନା ଖରା ଏ ବର୍ଷ ତାତି ପ୍ରାୟ 42 ଡିଗ୍ରୀ ରହୁଛି ଢେଙ୍କାନାଳରେ, ଯେଉଁଥିପାଇଁ କି କୂଅ ପୋଖରୀ ସବୁ ପ୍ରାୟ ଶୁଖିଗଲାଣି। ତା ବାଦେ ଆମର ଲୋକମାନଙ୍କ ପାଇଁ ଜଳଛତ୍ର ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଯେହେତୁ ପଶୁପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା ହେଇପାରୁନି, ତ ତାକୁ ଆଖି ଆଗରେ ରଖି ଆମେ 15 ଦିନ ହେଲା ଏ କାମ ଢେଙ୍କାନାଳର ବିଭିନ୍ନ ପାହାଡ଼ରେ ଷ୍ଟାର୍ଟ କରିଛୁ। ଖରା ଯେପର୍ଯ୍ୟନ୍ତ ନ କମିବ, ଏ କାର୍ଯ୍ୟ ସେମିତି ଜାରି ରହିବ।
ଟାଣ ଖରାରେ ଘରୁ ପଦାକୁ ବାହାରିବାକୁ ଲୋକମାନେ ଡରୁଛନ୍ତି। ହେଲେ ତିନି ଯୁବତୀ ସୁଶ୍ରୀ, ସୌମ୍ୟା ଓ ଅନନ୍ୟା ସ୍କୁଟିରେ ପାଣି ଓ ମାଟି ପାତ୍ର ଧରି ଘରୁ ଜଙ୍ଗଲ ଅଭିମୁଖେ ବାହାରି ଯାଆନ୍ତି। ପଶୁପକ୍ଷୀଙ୍କ ପାଇଁ ଜଙ୍ଗଲ ସାରା ବୁଲି ବୁଲି ପାଣି ପାତ୍ର ରଖିଥାନ୍ତି। ଖରାଦିନ ଆରମ୍ଭରୁ ଜାରି ରଖିଥିବା ଏଭଳି ମହତ କାମ ବର୍ଷା ଆରମ୍ଭ ପର୍ଯ୍ୟନ୍ତ ଜାରି ରଖିବେ ବୋଲି କହିଛନ୍ତି।
ସ୍ପେଶାଲ ଆମ ଢେଙ୍କାନାଳରେ ଏବେ ପାଖାପାଖି 42 ଡିଗ୍ରୀ ପାଖାପାଖି ଖରା ରହୁଛି, ଯାହାଦ୍ୱାରା କି କେବଳ ପଶୁପକ୍ଷୀ ମାନେ ପଶୁପକ୍ଷୀଙ୍କ ବି ଅସୁବିଧା ହେଉଛି ଖରା ଯୋଗୁଁ। ମଣିଷମାନେ ଯେଉଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ନିଜକୁ ସୁରକ୍ଷା ଦେଇପାରୁଛନ୍ତି। ତାଙ୍କୁ ଯେତେବେଳେ ଶୋଷ ହେଉଛି, ସେମାନେ ନିଜେ ପାଣି ମାଗି ପାରୁଛନ୍ତି, ପିଇ ପାରୁଛନ୍ତି। ଇଭେନ୍ ବହୁତ ଗୁଡ଼ିଏ ଜାଗାରେ ମଣିଷମାନଙ୍କ ପାଇଁ ଜଳଛତ୍ର ବି ଖୋଲା ହେଇଛି। କିନ୍ତୁ ଜଙ୍ଗଲରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ତାଙ୍କର କୌଣସି ଜଳ ପାଇଁ କୌଣସି ଏକ ମାଟି ପାତ୍ରରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଗଛରେ ହଉ କି ତଳେ ହଉ ପାଣି ରଖୁଛୁ, ଯାହାଦ୍ୱାରା ପଶୁପକ୍ଷୀ ପିଇପାରିବେ। ଏବଂ ଏଇ କାର୍ଯ୍ୟ ଆମେ ଡେଲି ସକାଳୁ ବାହାରୁଛୁ। ଆମେ ତିନି ଜଣ ସଦସ୍ୟ, ସଂଘର ତିନି ଜଣ ସଦସ୍ୟ ଡେଲି ସକାଳୁ ବାହାରୁଛୁ ଏବଂ ଯେଉଁଠି ଯେଉଁଠି ଆମେ ଯେଉଁ ଯେଉଁ ଜଙ୍ଗଲକୁ ଆମେ ଯାଇକି ପାଣି ଦେଉଛୁ, ଜାର୍କିନ୍ ଆଉ ମାଟି ପାତ୍ର ନେଇକି ଆମେ ସେଇ ସାହାଯ୍ୟରେ ଯାଇକି ପଶୁପକ୍ଷୀଙ୍କ ପାଖରେ ପହଞ୍ଚୁଛୁ। ଲକ୍ଷ୍ୟ କେବଳ ଏତିକି କି ମଣିଷର କହିବାର ଶକ୍ତି ଅଛି, କିନ୍ତୁ ପଶୁପକ୍ଷୀଙ୍କର କହିବା ଶକ୍ତି ନାହିଁ। ତାଙ୍କ ଭାବନାକୁ ଆମେ ବୁଝିବା ନିହାତି ଆବଶ୍ୟକ।
ଖରାଦିନେ ଜଙ୍ଗଲ ଭିତରକୁ ଯିବାକୁ ଲୋକମାନେ ଡରୁଥିବା ବେଳେ ସୁଶ୍ରୀ, ସୌମ୍ୟା ଓ ଅନନ୍ୟାଙ୍କ ନିଆରା ପ୍ରୟାସକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ବିଶେଷ କରି ଜଙ୍ଗଲରେ ଯେଉଁ ଜୀବଜନ୍ତୁ, ପକ୍ଷୀ, ପଶୁ ରହିଛନ୍ତି, ସେଗୁଡ଼ିକ ପାଣି ପାଉନାହାନ୍ତି। ନାଳ ନର୍ଦ୍ଦମା ପୋଖରୀ ସବୁ ଶୁଖିଯାଇଛି, ତେଣୁ ପାଣିର ଅଭାବ ଦେଖାଯାଉଛି। ଏହି ସମୟରେ ତିନୋଟି ଝିଅ ଜଙ୍ଗଲ ଯାକ ବୁଲି ପାଣିର ଅଭାବ ଦୂର କରୁଛନ୍ତି। ବିଶେଷ କରି ଜୀବଜନ୍ତୁ ପକ୍ଷୀମାନଙ୍କ ପାଇଁ ପାଣି ଯୋଗାଡ଼ କରୁଛନ୍ତି ଏବଂ ତାଙ୍କୁ ପାଣି ଦେଇ ତାଙ୍କ ତୃଷା ମେଣ୍ଟାଉଛନ୍ତି। ଏଇଟା ନିଶ୍ଚିତ ଭାବେ ବହୁତ ଭଲ କଥା। ଏ ସମାଜର କାମ କରୁଛନ୍ତି ଏବଂ ବିଶେଷ କରି ଯେଉଁ ପଶୁପକ୍ଷୀମାନେ କଥା କହିପାରୁନାହାନ୍ତି, ତାଙ୍କ ପାଇଁ ପାଣିର ଯୋଗାଡ଼ କରି ତାଙ୍କୁ ପାଣି ଟିକେ ଦେଇପାରୁଛନ୍ତି ଏଇ ଭୀଷଣ ଖରା ସମୟରେ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଢେଙ୍କାନାଳ ତରଫରୁ, ଢେଙ୍କାନାଳବାସୀଙ୍କ ତରଫରୁ, ମୋ ତରଫରୁ, ଯେ ଏଇ କାମ ଚାଲୁ ରଖୁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତାତି ବଢ଼ିବା ସାଙ୍ଗକୁ କୂଅ ପୋଖରୀ ସବୁ ଶୁଖିଗଲାଣି। ଏତିକି ବେଳେ ପାଣି ଟୋପାଏ ପାଇଁ ଡହକ ବିକଳ ହେଉଛନ୍ତି ପଶୁପକ୍ଷୀ। ଢେଙ୍କାନାଳର ତିନି ଯୁବତୀଙ୍କ ଭଳି ପ୍ରତ୍ୟେକ ମଣିଷ ପଶୁ ପକ୍ଷୀଙ୍କ ମନର କଥା ବୁଝିବା ଦରକାର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।